ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜି ଆମେ ଏକ ବିଶେଷ ବ୍ୟକ୍ତି ବିଷୟରେ କଥା ହେବାକୁ ଯାଉଛୁ, ଯିଏ ହେଲେ ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦ ଦୀର୍ଘ ସମୟ ଧରି ଭାରତର ଏକ ବୃହତ୍ ଦାର୍ଶନିକ, କବି ଏବଂ ରାଜନେତା ଥିଲେ। ସେ ନା କେବଳ ଭାରତୀୟ ଅଭିଯୋଗରେ ଜଣାପଡ଼ିଥିଲେ, କିନ୍ତୁ ସାର୍ବଭୌମ ଦର୍ଶନ ଓ ଆଧ୍ୟାତ୍ମିକତାର ମଧ୍ୟ ସେ ପ୍ରମୁଖ ସ୍ଥାନରେ ଥିଲେ। ଆସନ୍ତୁ, ଏହି ଭିଡ଼ିଓରେ ଆମେ ଶ୍ରୀ ଅରବିନ୍ଦଙ୍କର ଜୀବନ କାର୍ଯ୍ୟ ଓ ତାଙ୍କର ଶିକ୍ଷା ନେଇ କଥା ହେବା। ଶ୍ରୀ ଅରବିନ୍ଦଙ୍କର ଜନ୍ମ 15 ଏପ୍ରିଲ 1872ରେ କଲିକତାଠାରେ ଜନ୍ମ ହୋଇଥିଲେ। ତାଙ୍କର ମା ଓ ବାପା ହେଲେ ମାତୃ ଆଲୋକା ଓ ଡାକ୍ତର କ୍ଷମାନନ୍ଦ। ଶ୍ରୀ ଅରବିନ୍ଦଙ୍କର ପରିବାରରେ ଆଧ୍ୟାତ୍ମିକ ଓ ସାହିତ୍ୟିକ ପରିବେଶ ଥିଲା। ସେ ଅରବିନ୍ଦ ସ୍କୁଲରେ ଶ୍ରେଷ୍ଠତା ଲାଭ କରିଥିଲେ ଏବଂ ତାଙ୍କର ପ୍ରାଥମିକ ଶିକ୍ଷା ସିର୍ ଇଣ୍ଡିଆନ୍ ଅର୍ଚିନ୍ ମାଧ୍ୟମରେ ହୋଇଥିଲା। 20 ବର୍ଷରେ ଶ୍ରୀ ଅରବିନ୍ଦ ଇଂଲଣ୍ଡ ଯାଇଥିଲେ ଏବଂ ଓଡ଼ିଶାର ରାଜନାଇ ମହାରାଜ କୋଣ୍ଡିଲକର ପାଠଶାଳାରେ ଭାଗ ନେଲେ। ତାଙ୍କର ପାଠ ଶିକ୍ଷା ସହିତ ସେ ସାହିତ୍ୟ, ଦର୍ଶନ ଓ ରାଜନୀତିରେ ଭାରତର ସାମାଜିକ ଓ ଐତିହାସିକ ପରିବେଶ ସହ ସାକ୍ଷାତକାର କରିଥିଲେ। ଶ୍ରୀ ଅରବିନ୍ଦ ଶିକ୍ଷା ପ୍ରାପ୍ତ କରିବା ପରେ ସେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ସେ ସ୍ୱାଧୀନତା ସଂଗ୍ରାମରେ ଏକ ସକ୍ରିୟ ଭୂମିକା ନେଇଥିଲେ। ତାଙ୍କର ପ୍ରଥମ ଲେଖା ବ୍ୟକ୍ତିତ୍ୱ ଓ ଦର୍ଶନ ହେଲା। ଏହି ଲେଖାରେ ସେ ଅଭିଜ୍ଞାନ ଓ ମାନବତାର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ସେ ଦେଖିଲେ ଯେ ଭାରତରେ ଏକ ନୂତନ ସାମାଜିକ ଓ ରାଜନୈତିକ ବିକାଶ ଆବଶ୍ୟକ। ଶ୍ରୀ ଅରବିନ୍ଦ ତାଙ୍କର ଲେଖାର ମାଧ୍ୟମରେ ଆପଣଙ୍କର ଆନ୍ଦୋଳନକୁ ଜୋର ଦେଇଥିଲେ। ସେ ସେବା ଓ ଦାନପଣରେ ନିମିତ୍ତରେ ଜନସାଧାରଣଙ୍କୁ ମନାଇବାରେ ବିଶ୍ୱାସ କରୁଥିଲେ। ଶ୍ରୀ ଅରବିନ୍ଦ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ତାଙ୍କର ଦାର୍ଶନିକତା। ସେ ବିଶ୍ୱାସ କରୁଥିଲେ ଯେ ମାନବତା ଓ ଭଗବାନଙ୍କର ମିଶ୍ରଣ ଦ୍ୱାରା ନୂତନ ଜୀବନ ଆବଶ୍ୟକ। ତାଙ୍କର ଯୋଗ ଦର୍ଶନ ଦ୍ୱାରା ସେ ମାନବମାନଙ୍କୁ ତାଙ୍କର ଆଧ୍ୟାତ୍ମିକ ଅବସ୍ଥାକୁ ବୃଦ୍ଧି କରିବାକୁ ସୂଚିତ କରୁଥିଲେ। ସେ ତାଙ୍କର ଗ୍ରନ୍ଥ ଦି ଇଣ୍ଡିଆନ୍ ଗୋଲ୍ଡେନ୍ ଏଜ୍ରେ ମାନବତାର ମାଧ୍ୟମିକ ବିକାଶକୁ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ଯଦି ଆମେ ଆଧ୍ୟାତ୍ମିକ ଜୀବନ ଆରମ୍ଭ କରିବାକୁ ସମର୍ଥ ହେବା, ତେବେ ଆମର ସମସ୍ତ ସମ୍ପୂର୍ଣ୍ଣ ଜୀବନ ପରିବର୍ତ୍ତିତ ହେବ। ଓ ଶ୍ରୀ ଅରବିନ୍ଦଙ୍କର ଅନ୍ୟତମ ମହତ୍ତ୍ୱପୂର୍ଣ୍ଣ ଅଭିଯାନ ହେଉଛି ଔରୋଭିଲ୍। ଏହା ଏକ ଅନ୍ୟ ଶାନ୍ତି ପରିବେଶ, ଯାହା ମାନବତାଙ୍କର ସାମରସ୍ୟ ଓ ସମାନତାର ସୂଚକ। ଏହିଦ୍ୱାରା ସେ ଅରବିନ୍ଦଙ୍କର ଦାର୍ଶନିକତା, ଆଧ୍ୟାତ୍ମିକତାକୁ ଜାଗୃତି କରାଯାଉଛି। ଶ୍ରୀ ଅରବିନ୍ଦ 5 ଜୁନ 1950ରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଶାରୀରିକ ମୃତ୍ୟୁ ହେଲେ ମଧ୍ୟ ତାଙ୍କର ଶିକ୍ଷା, ଦର୍ଶନ ଓ ଆଧ୍ୟାତ୍ମିକତାର ନିମିତ୍ତରେ ତାଙ୍କର ସ୍ଥାନ ହେବାକୁ ଥାଏ। ଆଜି ସେ ଅନେକ ଲୋକଙ୍କର ଇନ୍ସପିରେସନ୍ ଓ ମାନସିକ ଗୌରବର ପ୍ରତୀକ। ସେହିପରି ଶ୍ରୀ ଅରବିନ୍ଦଙ୍କର ଜୀବନ ଏକ ସମ୍ବେଦନଶୀଳ କଥା। ସେ ମାନବତାକୁ ଜାଣିବା, ଜୀବନର ଦୃଷ୍ଟିକୋଣରେ ବଦଳାଇ ଦେବା ଓ ନୂତନ ଦିଗକୁ ଗଛ କରିବା ପାଇଁ ପ୍ରେରଣା ଦେଇଅଛି। ଆଶା କରୁଛି ଆପଣମାନେ ଏହି ଭିଡ଼ିଓକୁ ଏକ ନୂତନ ଦୃଷ୍ଟିକୋଣ ପାଇଁ ପାଇବେ। ଆପଣଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜୟ ହୋ ଆନନ୍ଦ। ଧନ୍ୟବାଦ। ବାବାଙ୍କ ପାଖକୁ ତମେ କେବେଠୁ ଆସିଲଣି?
ବାବାଙ୍କ ପାଖକୁ ମୁଁ ଗଲା ବର୍ଷ 2023 ଫେବୃଆରୀରେ ଆସିଲି। ଆସିବାର ସେମିତି କିଛି ନଥିଲା। ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ସାଇ ଅନନ୍ତଙ୍କର ଦେଖିଲୁ। ଦେଖିକି ଟିକେ ଆମର ବିଶ୍ୱାସ ହେଲା। କିଛି ଲୋକ କହୁଥିଲେ ତ ଶୁଣିଲୁ, ଶୁଣିକି ଦେଖିକି ବିଶ୍ୱାସ ହେଲା। ବିଶ୍ୱାସ ପରେ ମୁଁ ଏଠିକି ଆସିଲି। 2019-20ରୁ ମୋ ଗୋଡ଼ ପ୍ରୋବ୍ଲେମ୍ ହେଲାଣି। ମୁଁ ଦୁଇ ତିନି ଜାଗାରେ ଦେଖେଇଲି, ତାପରେ ଏମ୍ସରେ ବି ଦେଖେଇଥିଲି। ତାପରେ ଡକ୍ଟର ଦେଖିକି ମୋତେ କହିଥିଲେ ଯେ ଅପରେସନ୍ କରିବାକୁ। ଆଣ୍ଠୁଟା ଏତେ ଇଏ ଥିଲା ତ ମୋତେ କହିଥିଲେ ଅପରେସନ୍ କରିବାକୁ। ଏମିତି ଗୋଟେ ବିଶ୍ୱାସରେ ମୁଁ ଆସିଥିଲି। ତ ଗୁଆ ବସେଇବାକୁ କହିଲେ ବାବା, ଗୁଆ ବସେଇଲି। ତାପରେ ଦୁଇ ତିନି ଥର ଝାଡ଼ିଲା ପରେ ମୁଁ ଆଉ ସେବେଠାରୁ ମେଡ଼ିସିନ ଖାଉନି। ମୁଁ ଗୋଟେ ଜାଗାରେ ବସିଲେ ଉଠିପାରେନି କି ମୁଁ 5 କିଲୋମିଟର ବି ଚାଲି ବି ପାରେନି, 5 ମିଟର ବି ମୁଁ ଚାଲିପାରେନି।
ଆଉ ବହୁତ କଷ୍ଟ ହୁଏ, ସିଡ଼ି ବି ଚଢ଼ି ପାରେନି। କିନ୍ତୁ ବାବାଙ୍କର ଝାଡ଼ିଲା ପରେ ଆସ୍ତେ ଆସ୍ତେ ଉପଶମ ହେଇ ହେଇ ଆଜି ପର୍ଯ୍ୟନ୍ତ, ଆଜିକି ଏଇଠି ବର୍ଷେ ପାଖା 8 ମାସ ହେଇଗଲାଣି, ମୁଁ ମେଡ଼ିସିନ ବି ଖାଇନି। ସେମିତିରେ ଚାଲି।
ଠିକ୍ ଅଛି?
ଏବେ ଗୋଡ଼ ପୁରା ଠିକ୍ ଅଛି, ବାବାଙ୍କ ଆଶୀର୍ବାଦରୁ ପୁରା ଠିକ୍।
ବିଶ୍ୱାସ ବାବାଙ୍କ ଆଶୀର୍ବାଦ।
ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି।
ଆଚ୍ଛା, ଆଉ କ'ଣ କହିବେ?
ଆଗକୁ ବି ମୁଁ ଆସୁଛି କିଛି ଇଏ ନେଇକି, ଭରସା ନେଇକି, ଆଉ ସେଇଟା ବି ସମ୍ପୂର୍ଣ୍ଣ ଭଲ ହେଇଯିବ ବୋଲି ମୁଁ ଆଶା କରୁଛି।